କୋଟଗଡ ଗସ୍ତରେ କନ୍ଧମାଳ ଜିଲ୍ଲାପାଳ। ପୂର୍ବ ନିର୍ଦ୍ଧାରିତ ସମୟରେ ପହଞ୍ଚି ବ୍ଲକ ପରିଦର୍ଶନ କରିଥିଲେ ଆଶିଷ ଈଶ୍ୱର ପାଟିଲ। ପ୍ରାୟ ସମସ୍ତ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା ସହ ବିଭିନ୍ନ ନଥିପତ୍ର ଯାଞ୍ଚ କରିବାକୁ ଦେଖିବାକୁ ମିଳିଛି। ଯାଞ୍ଚ ପରେ ସେ କୋଟଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଇ ମଧ୍ୟାହ୍ନ ଭୋଜନର ମାନ ଦେଖିଥିଲେ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପଚାରି ବୁଝିବା ସହ ହଷ୍ଟେଲ କୋଠାର ନିରୀକ୍ଷଣ କରିଥିଲେ। ପରେ ଅନ୍ୟ ବିଦ୍ୟାଳୟକୁ ଯାଇ ସେଠାକାର ନିରୀକ୍ଷଣ ମଧ୍ୟ କରିଥିଲେ। ଛାତ୍ରଛାତ୍ରୀଙ୍କୁ ପରିବେଶ ସଫା ରଖିବା ଓ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ ବିଦ୍ୟାଳୟ ପରିଦର୍ଶନ ସମୟରେ କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅର୍ଜୁନ ପ୍ରଧାନ, କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ସୋରେନ, ଡବ୍ଲ୍ୟୁଇ ଓ ମୋହନ ଚୌହାନ ଉପସ୍ଥିତ ଥିଲେ। କୋଟଗଡ଼କୁ ଜିଲ୍ଲାପାଳଙ୍କର ଏହା ଥିଲା ଦ୍ୱିତୀୟ ଗସ୍ତ। କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।